Welcome to Smart City Bhubaneswar.
ଆମେ ନୟାପଲ୍ଲୀରୁ ଆସିଛୁ। ଏମାନେ ସବୁ ମୋ ଭାଇ ଭଉଣୀ। ମୁଁ ଏଇଟା 150 ବର୍ଷ ପରେ ଦେଖିଥିବାରୁ ବହୁତ ଆନନ୍ଦ ଲାଗିଲା। ଆମେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଏଇଟାକୁ ଦେଖିଲୁ, ବହୁତ ଖୁସି ଲାଗିଲା। ଏ ସୁପର ମୁନ୍ ବହୁତ ସୁନ୍ଦର ଥିଲା। ଏଇଟା ଦେଖିଥିବାରୁ ଆମେ ବହୁତ ଏନ୍ଜୟ ବି କଲୁ। ବହୁତ ବ୍ୟୁଟିଫୁଲ୍ ଥିଲା ଏଇଟା। ଆମେ ଦେଖିକି ବହୁତ ଖୁସି ବି ଲାଗିଲା। Thank you.
Telescope ମାଧ୍ୟମରେ ଗ୍ରହଣ ସହିତ ବ୍ଲୁ ମୁନ୍, ରେଡ୍ ମୁନ୍ ସହିତ ସୁପର ମୁନ୍ ରହିଛି, ତାହାକୁ ଦେଖିବା ପାଇଁ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, ଆକାଂକ୍ଷା ରହିଛି। ସେମାନେ ସିଧାସଳଖ ଲାଇନରେ ଆସୁଛନ୍ତି ଏବଂ ଦେଖୁଛନ୍ତି। ତେବେ ଏନେଇ ଆଲୋଚନା କରିବା।
ହଁ, ବହୁତ ଭିଡ଼ ଥିଲା, କିନ୍ତୁ ଆକ୍ଚୁଆଲି ସନ୍ଧ୍ୟାବେଳୁ ମୁଁ ଆସିଥିଲି 6:30 ବେଳୁ, କିନ୍ତୁ ଏପର୍ଯ୍ୟନ୍ତ ବି ଟିକେ ଭିଡ଼ କମିଛି। କିନ୍ତୁ ଯାହା ହଉ ଲୋକମାନେ ଭଲରେ ଦେଖୁଛନ୍ତି। କିନ୍ତୁ ସେତେବେଳେ ଯେଉଁ ଭଳିଆ ଭିଡ଼ ଥିଲା, ଲୋକମାନେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ ଦେଖିବା ପାଇଁ। ତ ତଥାପି ସେମାନଙ୍କର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ବହୁତ ଚେଷ୍ଟାର ସହିତ ସେମାନେ ଲୋକମାନଙ୍କୁ ଶୃଙ୍ଖଳିତ କରି ସେମାନେ ଲାଷ୍ଟକୁ ଦେଖେଇବାର ସୁଯୋଗ ଦେଲେ।
ଅବଭିୟସଲି ତ ଏଇଟା ଗୋଟେ ବିରଳ ଦୃଶ୍ୟ। 150 ବର୍ଷ ଭିତରେ ହୋଲ୍ ୱାର୍ଲଡରେ ଆସିଥିଲା, କିନ୍ତୁ ଆମର ବୋଧେ 35 ଇୟର୍ସ ଭିତରେ ପୂର୍ବରୁ ଥରେ ଦେଖା ହେଇଥିଲା, ବଟ୍ ଆମେରିକା ଫାମେରିକା ଆଜି ଫାର୍ଷ୍ଟ ଟାଇମ୍ ପାଇଁ 150 ଇୟର୍ସ ଭିତରେ ଦେଖୁଛି।
କିନ୍ତୁ ବର୍ତ୍ତମାନ ଏଇଟା ଗୋଟେ ଏତେ ବଡ଼ ପ୍ଲାନେଟୋରିୟମ୍, କିଛି ତାଙ୍କର କିଛି ବ୍ୟବସ୍ଥା ନଥିଲା। ବହୁତ ହଇରାଣ ହେଲେ ଲୋକମାନେ, କାହା କଥା ବି ଶୁଣିଲେନି। ତାଙ୍କର ଷ୍ଟାଫ୍ ବି ବୋଧେ ବହୁତ କମ୍ ଥିଲେ। ଫାଇନାଲି ପୋଲିସ ଡକା ହେଲା ପରେ ବୋଧେ ଶୃଙ୍ଖଳିତ ଭାବରେ ଲାଇନ୍ ୱାଇଜ୍ ଆମକୁ ଦେଖିବାକୁ ଛାଡ଼ିଲେ। ପିଲାମାନଙ୍କୁ ଧରି ଆମେ 4ଟା 4:30ରୁ ଆସି ଏଠି ଲାଇନ୍ ଲଗେଇଛୁ। ଟୋକେନ୍ କିଛି କାମ କଲାନି, ଟୋକନ୍ ବି ବାଣ୍ଟିଥିଲେ। ଆଉ ସେମାନେ ଅଧିକା ଟେଲିସ୍କୋପ୍ ରଖିବା ଦରକାର, ଅଥବା କିଛି ଶୃଙ୍ଖଳିତ ଲାଇନ୍ କି କିଛି ଗୋଟେ ବ୍ୟବସ୍ଥା କରିବା ଦରକାର, କି କରିଡର ବ୍ୟବସ୍ଥା କିଛି ବି କରିକି କେମିତି ବି ସେମାନେ ଶୃଙ୍ଖଳିତ ଭାବରେ, ଛୋଟ ପିଲା ତ ବେଶୀ ଇଣ୍ଟରେଷ୍ଟେଡ୍ ଛୋଟ ପିଲା ଦେଖିବା ପାଇଁ, ଛୋଟ ପିଲା କେମିତି ଭଲରେ ଦେଖିକି ଯିବେ ସେଇଥିପାଇଁ ବ୍ୟବସ୍ଥା କରିବା ନିହାତି ଦରକାର। ମୁଁ ଭାବୁଛି ବୋଧେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଧନ୍ୟବାଦ।
Thank you.
Red subscribe ବଟନକୁ press କରି ଫ୍ରିରେ ଲାଇଫ୍ ଟାଇମ୍ ପାଇଁ ଚ୍ୟାନେଲର ମେମ୍ବର ହୁଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଓ ସମସ୍ତ ଅପଲୋଡ଼ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣ ପାଆନ୍ତୁ।